1ରୁ କାର୍ଯ୍ୟ ବନ୍ଦ ଚେତାବନୀ। ଦରମା ବୃଦ୍ଧି ଦାବି କଲା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ। ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ। ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ବାଲେଶ୍ୱର ଶାଖା ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ସଂଘ କର୍ମକର୍ତ୍ତା ଅଭିଯୋଗ ମୁତାବକ, ଠିକା ସଂସ୍ଥା ଓ ଜିଗିସା ହେଲ୍ଥ କେୟାର ଲିମିଟେଡ୍ ଅଧୀନରେ 2013 ମସିହାରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସ୍ୱଳ୍ପ ଦରମା କାର୍ଯ୍ୟ କରି ଆସୁଛି। ଗାଁ ଗହଳି ଆରମ୍ଭ କରି ସହର ରୋଗୀଙ୍କୁ ସରକାରୀ ଡାକ୍ତରଖାନାକୁ ଆଣି ଡାକ୍ତରଖାନା ଶଯ୍ୟା ନିକଟରେ ଆମ୍ବୁଲାନ୍ସ କର୍ମଚାରୀ ପହଞ୍ଚାଉଛନ୍ତି। ଏହା ସାଙ୍ଗକୁ ବାତ୍ୟା ଓ ବନ୍ୟା ଆଦି ପ୍ରାକୃତିକ ଦୁର୍ବିପାକ ସମୟରେ ଯୁଦ୍ଧକାଳୀନ ଭିତ୍ତିରେ 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ଦରମା ମିଳୁଥିଲେ ବି ନିରନ୍ତର ସେବା ଯୋଗାଇବାରେ ଅବହେଳା କରୁନାହାନ୍ତି। ହେଲେ ବର୍ତ୍ତମାନ ନୂତନ ସଂସ୍ଥା ଏମରିଗ୍ରୀନ୍ ପୁରୁଣା କର୍ମଚାରୀଙ୍କ ବଦଳରେ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେଉଛନ୍ତି। ଯାହାଫଳରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ପୁରୁଣା ତଥା ଅଭିଜ୍ଞ କର୍ମଚାରୀଙ୍କ ଜୀବନ ଜୀବିକା ଏବେ ଦୁର୍ବିସହ ଅବସ୍ଥାକୁ ଚାଲିଆସିଛି। ପରିବାରର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହେଉଛି। ପୂର୍ବରୁ ଥିବା ସମସ୍ତ କର୍ମଚାରୀଙ୍କୁ ନୂଆ ଠିକା ସଂସ୍ଥା ପକ୍ଷରୁ ନିଯୁକ୍ତି ପ୍ରଦାନ କାର୍ଯ୍ୟ କରିବାକୁ ନିର୍ଦ୍ଦିଷ୍ଟ ସମୟ ଓ ପାରିଶ୍ରମିକ ନିର୍ଦ୍ଧାରଣ, 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଠିକା ସଂସ୍ଥାରୁ ମୁକ୍ତ କରାଯାଇ ନିୟମିତ କରାଯିବ, କର୍ମଚାରୀଙ୍କ ଦରମା ହାର ସଂଶୋଧନ କରିବା, କର୍ମଚାରୀଙ୍କ ମୃତ୍ୟୁକାଳୀନ ଅନୁକମ୍ପା ରାଶି 20 ଲକ୍ଷ ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା ପ୍ରଦାନ କରିବା, ବେଆଇନ ଛଟେଇ ବନ୍ଦ କରିବା ଆଦି ସଂଘ ପକ୍ଷରୁ ଦାବି କରାଯାଇଛି। 30 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ପଦକ୍ଷେପ ଗ୍ରହଣ କରାଇବେ ବୋଲି 1 ନଭେମ୍ବର ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଓହ୍ଲାଇବାକୁ ବୋଲି ସଂଘର କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି। ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତି ନୀଳାମ୍ବର ଦାସ, ସମ୍ପାଦକ ଗୋପାଳକୃଷ୍ଣ ସିଂ, ଉପସଭାପତି ବିଶ୍ୱକର୍ମା ଭୂୟାଁ, କୋଷାଧ୍ୟକ୍ଷ ସୁଦୀପ୍ତ ବିଶ୍ୱାଳ ସମେତ ତ୍ରିଲୋଚନ ବେଜ, ସୁବଳ ଜେନା, ଚିତ୍ତରଞ୍ଜନ ଜେନା, ଚନ୍ଦନ କୁମାର କାମିଳ, ଗୌରାଙ୍ଗ ଚରଣ ଗାନ୍ଧୀଙ୍କ ସମେତ 100ରୁ ଅଧିକ କର୍ମଚାରୀ ଉପସ୍ଥିତ ଥିଲେ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ।